ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ଉଦ୍ଧାର ହାତୀ ଛୁଆକୁ ନନ୍ଦନକାନନ ପଠାଇଲା ବନ ବିଭାଗ। କେନ୍ଦୁଝରର ବନଖଣ୍ଡ ଘଟଗାଁ ବନାଞ୍ଚଳରେ ହାତୀପଲରୁ ଅଲଗା ହୋଇଥିବା 2 ମାସର ହାତୀ ଛୁଆକୁ ହାତୀପଲ ସାଙ୍ଗରେ ନେଇ ନାହିଁ। ଫଳରେ ବାଧ୍ୟ ହୋଇ ବନ ବିଭାଗ ତାକୁ ନନ୍ଦନକାନନ ପଠାଇ ଦେଇଛନ୍ତି। କିନ୍ତୁ ହାତୀ ଛୁଆଗୁଡ଼ିକ ଗାଡ଼ିରେ ଉଠାଇବାକୁ ବନ ବିଭାଗର ନାକେଦମ ହେବାକୁ ପଡ଼ିଥିଲା। ହାତୀ ଛୁଆଙ୍କୁ ହାତୀପଲ ସହିତ ଜଙ୍ଗଲକୁ ପଠାଇବା ନିମନ୍ତେ 3 ଦିନର କସରତ ପରେ ବିଫଳ ହେବାରୁ ଶେଷରେ ହାତୀ ଛୁଆକୁ ବିଭାଗ ତଥା ନନ୍ଦନକାନନକୁ ମଧ୍ୟ ଦେଇଦେଇଛି। ଏକାମ୍ର ପ୍ରକଳ୍ପର ଭୂମି ପୂଜନ ପାଇଁ 3 ଦିନିଆ ସମାରୋହ। ଏକାମ୍ର ପ୍ରକଳ୍ପର ଭୂମି ପୂଜନ ପାଇଁ 3 ଦିନିଆ ସମାରୋହ ରହୁଛି। ଆସନ୍ତାକାଲିଠାରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଆସନ୍ତାକାଲି ସନ୍ଧ୍ୟା 7:30ଟାରୁ ଆରମ୍ଭ ହେବ ଯଜ୍ଞ। ଏକାମ୍ର କ୍ଷେତ୍ର ସମୃଦ୍ଧ ସାମୃଦ୍ଧିକ ଐତିହ୍ୟ ଏବଂ ପରମ୍ପରାକୁ ଦର୍ଶାଇ ଏକ ବିରାଟ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରସାରଣ କରାଯିବ। ଜୁନ୍ 28 ତାରିଖ ଦିନ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଆୟୋଜିତ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗଦେବେ। ପରିବେଶ ସନ୍ତୁଳନ ଏକ ବଡ଼ ବାର୍ତ୍ତାବହ ଘରଚଟିଆ। ଘରଚଟିଆ କୁନି ଚଡ଼ିଆଟି, କିନ୍ତୁ ପରିବେଶ ସନ୍ତୁଳନ ଏକ ବଡ଼ ବାର୍ତ୍ତାବହ ରହିଛି। ପ୍ରାକୃତିକ ବିଲକ୍ଷଣ ଅନେକ ମନୁଷ୍ୟକୃତ କାରଣ ପାଇଁ ଏକ ବିଲୁପ୍ତ ପ୍ରାୟ ଏକ ଚଢ଼େଇର ଗୃହ ପ୍ରତ୍ୟାବର୍ତ୍ତନ ପାଇଁ ଗଞ୍ଜାମ ଜିଲ୍ଲା ଉଦ୍ୟମ ଆରମ୍ଭ ହୋଇଛି। ବେଶୀ ନହେଲେ ମଧ୍ୟ ସେମାନଙ୍କ ଫେରିବାର ପ୍ରକ୍ରିୟା ପରିବେଶ ସୁରକ୍ଷା ଏବଂ ପୁନରୁଦ୍ଧାର କ୍ଷେତ୍ରରେ ଏକ ବଡ଼ ବାର୍ତ୍ତା ହେଉଛି। ସବୁଆଡ଼େ ଉଦ୍ୟମ ହେଲେ ମଧ୍ୟ ଆମ ପିଲାବେଳେ ଦେଖିବାକୁ ଥିବା ଏ କୁନି ଅତିଥି ପୁଣି ସବୁଦିନିଆ ସଦସ୍ୟ ପାଲଟିଯିବାର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ସମସ୍ତଙ୍କ ଜିଜ୍ଞାସାର କେନ୍ଦ୍ର ପାଲଟି ଯାଇଛି ପ୍ରାଚୀନ ଭାଷା ସୌରା। ଗୋଟିଏ ଭାଷା ସୃଷ୍ଟି ହେବା ପରେ ପିଢ଼ି ପରେ ପିଢ଼ି ମାର୍ଜିତ ହୋଇ ଆମ ଦେଶର ଅନେକ କଥିତ ଆଦିବାସୀ ଭାଷା ରହିଛି। କିଛି ଭାଷାର ମଧ୍ୟ ଲିପି ରହୁଛି, ଆଉ କିଛି ଭାଷା ଲିଖିତ ପରିପ୍ରକାଶ ପାଇଁ ଅନ୍ୟ ଲିପି ଉପରେ ନିର୍ଭରଶୀଳ ରହୁଛି। ଆମ ରାଜ୍ୟରେ ଏକ ପୁରାତନ ଭାଷା ସୌର ଭାଷା କିନ୍ତୁ ଏ ଦୃଷ୍ଟିରୁ ଭାରି ସୌଭାଗ୍ୟଶାଳୀ। ଏ ଭାଷାର ନିଜସ୍ୱ ଲିପି ରହିଛି। ସ୍ୱାଭାବିକ ଭାବେ ଏ ପ୍ରାଚୀନ ଲିପିର ସ୍ରଷ୍ଟା ମାଙ୍ଗାଲା ଗୁମାଙ୍ଗୁଙ୍କୁ ଏ ଜନଜାତି ଭଗବାନ ଆସନରେ ମଧ୍ୟ ବସାଇଛନ୍ତି। IT ସଚିବଙ୍କ ଗସ୍ତ ପରେ ରାଜଗାଙ୍ଗପୁରର ଓଭରବ୍ରିଜ୍ ନିର୍ମାଣ ପ୍ରକ୍ରିୟା ତ୍ୱରାନ୍ୱିତ। ରାଜଗାଙ୍ଗପୁର ଲେଭଲ କ୍ରସିଂଠାରେ ହେଉଥିବା ଓଭରବ୍ରିଜ୍ ନିର୍ମାଣ କାମ ବା ଆରଓବି ପ୍ରୋଜେକ୍ଟ ପ୍ରକ୍ରିୟାଟି ତ୍ୱରାନ୍ୱିତ ହୋଇଛି। ନିର୍ମାଣ କାର୍ଯ୍ୟ ନିମନ୍ତେ ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସୋନାଖାଇ କାଂସବାହାଲ ମଧ୍ୟରେ ଥିବା ଏହି ପ୍ରକଳ୍ପ 2018 ମସିହାରେ ଆରମ୍ଭ ହୋଇଥିଲା। ମାତ୍ର ଜମି ଅଧିଗ୍ରହଣ ଜନିତ ସମସ୍ୟା ଥିବାରୁ 2022ରେ ଏହାର ଟେଣ୍ଡର ମଧ୍ୟ ବାତିଲ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ସମଗ୍ର ପୂର୍ବ ଭାରତରେ ଭୁବନେଶ୍ୱର ବର୍ତ୍ତମାନ ଏକ ହବ୍ ପାଲଟି ଯାଇଛି। ଶିକ୍ଷାରୁ ସଚେତନତା ବା ଚେତନା ଜାଗ୍ରତ ହୋଇ ଚେତନାରୁ ବିପ୍ଳବ ସୃଷ୍ଟି ହେବା ସହିତ ଏହା ପରିବର୍ତ୍ତନ ବାହକ ସାଜିଥାଏ। ଅର୍ଥାତ୍ ବ୍ୟବସ୍ଥା ସମାଜରେ ପରିବର୍ତ୍ତନ ପାଇଁ ଉତ୍ତମ ଶିକ୍ଷା ବ୍ୟବସ୍ଥାର ନିତାନ୍ତ ଆବଶ୍ୟକତା ରହିଛି। ଶିକ୍ଷା କ୍ଷେତ୍ର ଅଭୂତପୂର୍ବ ବିକାଶ ଏବଂ ଉତ୍କୃଷ୍ଟତା ଉପଲବ୍ଧ କିପରି ଓଡ଼ିଶାକୁ ଏକ ନୂତନ ପରିଚୟ ଦେଇଛି, ତାହା ସହଜରେ ଅନୁଭବ ହେଉଛି। ତେବେ ଏ କ୍ଷେତ୍ରରେ ଭୁବନେଶ୍ୱର କାୟା ପରିବ୍ୟାପ୍ତ। ସମଗ୍ର ପୂର୍ବ ଭାରତରେ ଶିକ୍ଷା କ୍ଷେତ୍ରରେ ଭୁବନେଶ୍ୱର ବର୍ତ୍ତମାନ ଏକ ହବ୍ ପାଲଟି ଯାଇଛି କହିଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିମି ଉଚ୍ଚତା ଯାଏଁ ମଧ୍ୟ ବ୍ୟାପିଛି। ଏହାରି ପ୍ରଭାବରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବାହ କରିଥିବାରୁ ବଙ୍ଗୋପସାଗରରେ ଆସୁଥିବା ଲଘୁଚାପ ଏହାକୁ ଆହୁରି ମଧ୍ୟ ସକ୍ରିୟ କରିବ। ଓଟିଇଟି ପରୀକ୍ଷା ପୂର୍ବରୁ ପରିଚାଳନା ବିଭ୍ରାଟ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଆସନ୍ତା ଜୁଲାଇ 1 ତାରିଖରେ ଓଡ଼ିଶା ଶିକ୍ଷା ଯୋଗ୍ୟତା ପରୀକ୍ଷା ବା ଓଟିଇଟି ଅନୁଷ୍ଠିତ ହେବ। ହେଲେ ପରୀକ୍ଷା ପୂର୍ବରୁ ଦେଖାଯାଇଛି ପରିଚାଳନା ବିଭ୍ରାଟ। ଓଟିଇଟି ପେପର 1 ବା ପ୍ରଥମ ପତ୍ର ପରୀକ୍ଷା ଏବଂ ପେପର 2 ପରୀକ୍ଷା ଗୋଟେ ଦିନ ପରେ ହେଉଥିବା ବେଳେ ପରୀକ୍ଷାର୍ଥୀଙ୍କ ଭିନ୍ନ ଭିନ୍ନ ପରୀକ୍ଷା କେନ୍ଦ୍ର ରହୁଛି। କିଛି ପରୀକ୍ଷାର୍ଥୀଙ୍କ କେନ୍ଦ୍ରାପଡ଼ାରେ ପେପର 1 ପରୀକ୍ଷା କେନ୍ଦ୍ର ଏବଂ ପେପର 2 ପରୀକ୍ଷା କେନ୍ଦ୍ର ଅନୁଗୁଳରେ ହେଉଛି। ପ୍ରଥମ ପତ୍ର ପରୀକ୍ଷା ଶେଷ ହେବାର 2 ଘଣ୍ଟା ମଧ୍ୟରେ ଦ୍ୱିତୀୟ ପତ୍ର ପରୀକ୍ଷା ମଧ୍ୟ ଆରମ୍ଭ ହେବ। ହେରା ପଞ୍ଚମୀରେ ମହାପ୍ରଭୁଙ୍କ ମାନବୀୟ ଲୀଳା। ନବାଦିନାତ୍ମକ ଯାତ୍ରା ଆସି ଆଡ଼ପ ମଣ୍ଡପରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତ। ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ତେବେ ରଥଯାତ୍ରା ଏକ ଅନନ୍ୟ ନୀତି ହେଉଛି ହେରା ପଞ୍ଚମୀ। ଦାରୁ ବିଗ୍ରହଙ୍କ ମାନବୀୟ ଲୀଳାର ଏକ ଅଂଶ ରହିଛି। ବିଳମ୍ବିତ ରାତିରେ ଗୁଣ୍ଡିଚା ମନ୍ଦିରରେ ଏକ ନୀତି ସମ୍ପନ୍ନ ହୋଇଛି। ମହାପ୍ରଭୁ ଏବଂ ଶ୍ରୀଦେବୀ ବା ଲକ୍ଷ୍ମୀ ଠାକୁରାଣୀଙ୍କ ବିବାହ ସରିଯାଇଥିଲା, ହେଲେ ଗଣ୍ଠାଗଳି ଫିଟି ନଥିଲା, ଅର୍ଥାତ୍ ବିବାହ କର୍ମ ମଧ୍ୟ ଅଧାରେ ରହିଛି। ମୌସୁମୀ ବାୟୁକୁ ସକ୍ରିୟ କରିବ ଲଘୁଚାପ, 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାରି ପ୍ରଭାବରେ ଆଜି ସୁଦ୍ଧା ଏକ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସେଠାରେ ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ମୌସୁମୀ ସକ୍ରିୟ ହେବା ସହିତ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବରଗଡ଼, ଦେବଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ନେଇ ଥିବାବେଳେ ସମ୍ବଲପୁର, ସୋନପୁର ଏବଂ ବୌଦ୍ଧର କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହୁଛି। ରାଜ୍ୟର 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ପ୍ରବଳରୁ ଅତି ପ୍ରବଳ ବର୍ଷା। ସକ୍ରିୟ ମୌସୁମୀ ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ତଥା ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଉପକୂଳରେ ସୃଷ୍ଟ ଲଘୁଚାପ ଏବେ ସକ୍ରିୟ ରହିଛି। ଏହା ଆଗାମୀ 2 ଦିନ ଯାଏଁ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରେ ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ମଧ୍ୟ ଦେଇ ଗତି କରିବା ନେଇ ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନୀତି ବିଭ୍ରାଟରେ ନୌପେ, ଜନ୍ମବେଦୀରେ ମଧ୍ୟ ରାତି ଅନିଦ୍ରା ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀମନ୍ଦିର ଭଳି ଗୁଣ୍ଡିଚା ଘରେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତରେ ଘୋର ବିଭ୍ରାଟ ଘଟିଛି। 2 ରାତି ହେଲା ଠିକରେ ଠାକୁରମାନେ ଶୋଇନଥିବା ବେଳେ ଗତକାଲି ହେରା ପଞ୍ଚମୀ ନୀତି ବିଳମ୍ବ ସବୁ ସୀମାକୁ ମଧ୍ୟ ପାର କରିଛି। ମହାଲକ୍ଷ୍ମୀ ରଥ ଭାଙ୍ଗି ଶ୍ରୀମନ୍ଦିର ଫେରିବା ବେଳକୁ ସକାଳ ମଧ୍ୟ ପାଇଯାଇଥିଲା, ଯାହାକୁ ନେଇ ଭକ୍ତ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିବା ବେଳେ ନୀତି ପ୍ରଶଂସକ କିନ୍ତୁ କହୁଛନ୍ତି ଯେ ସବୁ ଠିକଠାକ ଚାଲିଛି। ଏଣେ ବିଳମ୍ବିତ ନୀତିକାନ୍ତ ଭିତରେ ଆଜି ହୋଇଛି ତିନି ରଥର ଦକ୍ଷିଣ ମୋଡ଼। ଜନ୍ମବେଦୀରେ ମଧ୍ୟ ରାତି ଅନିଦ୍ରା ଚତୁର୍ଦ୍ଧାମୂର୍ତ୍ତି। ନୀତିକାନ୍ତର ଘୋର ବିଶୃଙ୍ଖଳା ସେବକ ଲଗାମହୀ ତଥା ନିଦା ବିସୃଣ ପୁରାଣ ରହୁଛି। ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ଭାତ ଏବଂ ତରକାରୀ ବଦଳରେ ଦିଆଗଲା ମୁଢ଼ି। ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଭାତ ବଦଳରେ ଦିଆଯାଉଛି ମୁଢ଼ି। ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ମୟୂରଭଞ୍ଜ ଜିଲ୍ଲା ବେତନୀ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଛି ମୁଢ଼ି। ଏଠାରେ 2 ଦିନ ହେଲା ପିଲାମାନଙ୍କୁ ଭାତ ବଦଳରେ ମୁଢ଼ି ଦିଆଯାଉଛି। ଛାତ୍ରଛାତ୍ରୀଙ୍କୁ ଭାତ ବଦଳରେ ମୁଢ଼ି ଏବଂ ଡାଲି ଖାଇବାକୁ ଦିଆଯାଉଥିବା ନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅଭିଭାବକମାନେ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଏହାର ମଧ୍ୟ ଅଭିଯୋଗ କରିଥିଲେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 3 ଘଣ୍ଟା ଯାଏଁ ବର୍ଷିବ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତା ସହିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିମି ଉଚ୍ଚତା ଯାଏଁ ସେଠାରେ ମଧ୍ୟ ବ୍ୟାପିଛି। ଏହାକୁ ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହାର ସୂଚନା ମଧ୍ୟ ଦିଆଯାଇଛି। ଏଣିକି ଦିନକୁ 3 ପ୍ରକାର ବିଜୁଳି ଦେୟ ଦେବେ ଉପଭୋକ୍ତା। ବିଦ୍ୟୁତ ଦେୟ ନିୟମରେ ବଡ଼ ପରିବର୍ତ୍ତନ ଘଟିଛି। ଏଣିକି ଦିନର ଅଲଗା ଅଲଗା ସମୟ ପାଇଁ ଉପଭୋକ୍ତାମାନଙ୍କୁ ଗଣିବାକୁ ପଡ଼ିବ ଭିନ୍ନ ଭିନ୍ନ ବିଦ୍ୟୁତ ଦେୟ। ଏଥିପାଇଁ ବିଦ୍ୟୁତ ଉପଭୋକ୍ତା ଅଧିକାର ନିୟମକୁ ସଂଶୋଧନ କରି ନୂତନ ବିଦ୍ୟୁତ ଉପଭୋକ୍ତା ଅଧିକାର ନିୟମ ତଥା 2023ରେ ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ଶକ୍ତି ମନ୍ତ୍ରାଳୟ। ବିଜ୍ଞପ୍ତି ଅନୁସାରେ 2024 ଏପ୍ରିଲ 1ରୁ 10 କିଲୋୱାଟରୁ ଅଧିକ ବିଜୁଳି ବ୍ୟବହାର କରୁଥିବା ବାଣିଜ୍ୟିକ ବା ଶିଳ୍ପାଞ୍ଚଳ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଲାଗୁ ହେବ ଟାଇମ୍ ଅଫ୍ ଡେ ଟାରିଫ। 2025 April 1ରୁ କୃଷି ବ୍ୟତୀତ ଅନ୍ୟ ସମସ୍ତ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଏହି ନିୟମ ମଧ୍ୟ କାର୍ଯ୍ୟକାରୀ କରାଯିବ। ସଚିବଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲେ ସାଂସଦ ଅପରାଜିତା। ସଚିବଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଥିଲେ ବିଜେପି ସାଂସଦ ତଥା ଅପରାଜିତା ଷଡ଼ଙ୍ଗୀ। ଟ୍ୱିଟ୍ କରି ଲେଖିଛନ୍ତି, ଉନ୍ନୟନମୂଳକ କାମର ତଦାରଖ ପାଇଁ ଯାଉଥିବା ସଚିବଙ୍କୁ ଏତେ ଭୟ କାହିଁକି ରହୁଛି? ଯଦି ଜଣେ ସଚିବଙ୍କ ସୁରକ୍ଷା ପାଇଁ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି, ତେବେ ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନରଙ୍କ ସୁରକ୍ଷା ପାଇଁ କେଉଁଭଳି ସୁରକ୍ଷା ବ୍ୟବସ୍ଥା ହେବ, ତାହାକୁ ନେଇ ପୁଲିସ ଡିଜି ସ୍ପଷ୍ଟୀକରଣ ରଖିବେ ବୋଲି ପ୍ରଶ୍ନ କରିଛନ୍ତି। ଏହି ଟ୍ୱିଟ୍କୁ ଓଡ଼ିଶା ପୁଲିସ ଡିଜିଙ୍କୁ ଟ୍ୟାଗ୍ କରିବା ସହିତ ବରଗଡ଼ ଗସ୍ତରେ ନିୟୋଜିତ ଥିବା ପୁଲିସ କର୍ମଚାରୀଙ୍କ ଏକ ତାଲିକା ମଧ୍ୟ ସେ ପ୍ରକାଶ କରିଛନ୍ତି। ଘର ଦାଣ୍ଡ ଦେଇ ରଥ ଯିବ ବୋଲି ପତ୍ନୀଙ୍କ ଅନ୍ତିମ ସଂସ୍କାର ଅଟକାଇ ଦେଲେ ମୁସଲମାନ ବ୍ୟକ୍ତି। ଘର ଦାଣ୍ଡ ଦେଇ ରଥ ଯିବ ବୋଲି ନିଜ ପତ୍ନୀଙ୍କ ଅନ୍ତିମ ସଂସ୍କାର ଅଟକାଇ ଦେଇଥିଲେ ମୁସଲମାନ ବ୍ୟକ୍ତି। ଭକ୍ତି ଏବଂ ଭାଇଚାରା ଏଭଳି ଏକ ଅଭୂତପୂର୍ବ ଘଟଣା ଦେଖିବାକୁ ମିଳିଛି ଗୁଜୁରାଟର ଅହମ୍ମଦାବାଦଠାରେ। ସେଠାରେ ଜଣେ 145 ବର୍ଷ ଧରି ଚାଲି ଆସୁଥିବା ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପୋଲିସ ମାସ ମାସ ଧରି କଠିନ ପରିଶ୍ରମ କରିଥାନ୍ତି। ସହରରେ 146ତମ ରଥଯାତ୍ରା ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଏବଂ ଉତ୍ସାହର ସହିତ ସମ୍ପୂର୍ଣ୍ଣ ହୋଇଥିବା ବେଳେ ସବୁ ଧର୍ମର ବ୍ୟକ୍ତିମାନେ ମଧ୍ୟ ତାହାକୁ ସହଯୋଗ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା ମିଶରର ସର୍ବୋଚ୍ଚ ନାଗରିକ ସମ୍ମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଜିପ୍ଟ ଗସ୍ତରେ ଥିବାବେଳେ ଆଜି ତାଙ୍କୁ ମିଶରର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଛି। ମିଶରର ରାଷ୍ଟ୍ରପତି ଅବଦେଲ ଫତହ ଅଲି ସିସି କୋହରା ମୋଦିଙ୍କୁ ଗାର୍ଡ ଅଫ୍ the final ମିଶରର ସର୍ବୋଚ୍ଚ ରାଜକୀୟ ସମ୍ମାନରେ ତାଙ୍କୁ ସମ୍ମାନିତ କରିଛନ୍ତି। ଏହା ସହିତ ଭାରତ ଏବଂ ମିଶର ମଧ୍ୟରେ ଅନେକ ଚୁକ୍ତି ଉପରେ ସେଠାରେ ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ରାଜକୀୟ ଯାତ୍ରା କ୍ରମରେ ମିଶରରେ ପହଞ୍ଚିଥିଲେ। ଏହି କ୍ରମରେ ସେ କୋହିରାରେ ଥିବା ଅଲ୍ ହକିମ୍ ମସଜିଦ୍ ମଧ୍ୟ ପରିଦର୍ଶନ କରିଥିଲେ। ଦିଲ୍ଲୀ ରେଳ ଷ୍ଟେସନରେ ବିଦ୍ୟୁତ ତାର ଲାଗି ମହିଳା ମୃତ। ଦେଶରେ ମୌସୁମୀ ଆସୁ ଆସୁ ବିଭିନ୍ନ ରାଜ୍ୟରେ ବର୍ଷାର ଉତ୍ପତ୍ତି ଦେଖିବାକୁ ମିଳିଛି। ଦିଲ୍ଲୀ ଏବଂ ମୁମ୍ବାଇରେ ଜାରି ରହିଛି ସ୍ୱଳ୍ପ ବର୍ଷା। ଏହାରି ମଧ୍ୟରେ କିଛି ଚିତ୍ର ଏବେ ସମସ୍ତଙ୍କୁ ଚକିତ କରୁଛି। ବର୍ଷା କାରଣରୁ ମୁମ୍ବାଇର ଏକ କୋଠା ଭାଙ୍ଗି ପଡ଼ିଛି। ଫଳରେ କୋଠା ଭିତରେ ଦୁଇ ଜଣ ଲୋକ ଫସି ରହିଥିବା ନେଇ ଅନୁମାନ କରାଯାଉଛି। ସେଭଳି ହରିୟାଣାର ପଞ୍ଚକୁଲାରେ ବର୍ଷା କାରଣରୁ ଏକ କାର ନଦୀରେ ଭାସି ଯାଇଛି। ସେପଟେ ଦିଲ୍ଲୀ ରେଳ ଷ୍ଟେସନ ପାଣିରେ ବୁଡ଼ି ରହିଥିବା ବିଜୁଳି ତାର ସଂସ୍ପର୍ଶରେ ଆସି ଜଣେ ମହିଳାଙ୍କ ମଧ୍ୟ ମୃତ୍ୟୁ ଘଟିଛି। ରାଜ୍ୟରେ ଆଉ 93ଟି ଆହାର କେନ୍ଦ୍ର ଖୋଲିବ। ରାଜ୍ୟରେ ଖୋଲିବ ଆଉ 93ଟି ଆହାର କେନ୍ଦ୍ର। ବର୍ତ୍ତମାନ ମୋଟ 196ଟି ଆହାର କେନ୍ଦ୍ର ଥିବାବେଳେ ଏହି ସଂଖ୍ୟା 260କୁ ବୃଦ୍ଧି ପାଇବ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ନୂତନ ଭାବେ ପ୍ରତିଷ୍ଠା ହେଉଥିବା ସମସ୍ତ ଆହାର କେନ୍ଦ୍ର ରାଜ୍ୟର ସମସ୍ତ ପ୍ରାଥମିକ, ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ଅଥବା ସେ ନିକଟରେ ଖୋଲାଯିବ। ଏହାଦ୍ୱାରା ଅଧିକ 1 ଲକ୍ଷରୁ ଅଧିକ ହିତାଧିକାରୀ ମଧ୍ୟ ସେଠାରେ ଉପକୃତ ହୋଇପାରିବେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.